ନା।
ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କ ଦୁଃଖ ମୁଁ ସହିପାରୁନାହିଁ ଭାଇ। ଆପଣଙ୍କ ନୟନରୁ ନୀର ମୁଁ ସହିପାରୁନାହିଁ। ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ଏ ଶରାଘାତରେ ତାର ଶିର ଚୂର୍ଣ୍ଣ କରି ଆପଣ ଶ୍ରୀପାୟରେ ଉପହାର ଦେବି। ହଁ ଭାଇ, ଆପଣଙ୍କ ଶ୍ରୀପାୟରେ ଉପହାର ଦେବି।
ଲକ୍ଷ୍ମଣ ରେ,
ଭାଇ,
ଯେତେ ବୁଝାଇଲେ ନ ବୁଝାଇ ମନରେ ଲକ୍ଷ୍ମଣ, ବାରମ୍ବାର ବାରମ୍ବାର ମନେ ପଡ଼େ ପ୍ରାଣପ୍ରିୟା ଜାନକୀର କଥା। ଲକ୍ଷ୍ମଣ, ଏ ତ ବିଧିର ବିଧାନରେ ଲକ୍ଷ୍ମଣ, ତୁ ଅବା କଣ କରିପାରିବୁ ରେ ଲକ୍ଷ୍ମଣ? ଆରେ ତୁ ଅବା କଣ କରିପାରିବୁ?
ଚିନ୍ତା ଦୂର କର ହେ ଭାଇ, ରାବଣର ବଂଶ ନାଶିବି ମୁହିଁ। ଚିନ୍ତା ଦୂର କର ହେ ଭାଇ। ମାରିଚ ସୁବାହୁ ତାରକୀ ବିଲାସୀ, ମାରିଚ ସୁବାହୁ ତାରକୀ ବିଲାସୀ, ବିଶ୍ୱାମିତ୍ର ଜାଗ ରଖିଲା ନାହିଁ। ଚିନ୍ତା ଦୂର କର ହେ। ଭାଇ, ଶୋକହର କରି ଚାଲନ୍ତୁ କୁଟୀରକୁ ଭାଇ। ଆପଣ କିଛି ଜଳପାନ କରି ବିଶ୍ରାମ କରିବେ। ତେବେ ଚାଲନ୍ତୁ ଭାଇ।
ଭକ୍ତ ଲଙ୍କପତି, ଗତକାଲି ସପ୍ତଘନ ଜାମ୍ବୁମାଳି ଏବଂ ବିରୂପାକ୍ଷ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାହା ସଂଗ୍ରହ କରିଛ କି ବିଭୀଷଣ?
ପ୍ରଭୁ, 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 ତେବେ ଶୁଣନ୍ତୁ ପ୍ରଭୁ, ରାବଣର ବିଚାର। ଶୁଣନ୍ତୁ ଶ୍ରୀ ରଘୁବୀର, ମାୟା ପାପୀର ବିଚାର, ପ୍ରଭୁ ମାୟା ପାପୀର
ସ୍ଥିର ହୁଅ ବୀର ସେନାଗଣ ମାନେ। ଏଇ ଦେଖ ବିଭୀଷଣ
ପ୍ରଭୁ,
ମୋହର ଦୁଃଖରେ ଦୁଃଖୀ ହୋଇ,
ପ୍ରଭୁ,
ମୋହର ଦୁଃଖରେ ଦୁଃଖୀ ହୋଇ କିପରି କଷ୍ଟ ସହୁଛନ୍ତି
ପ୍ରଭୁ,
ମୋର ସେନାଗଣ ମାନେ।
ନା ପ୍ରଭୁ, ନା ପ୍ରଭୁ,
ମୋର ସେନାଗଣ ମାନେ
ପ୍ରଭୁ।
ଶୁଣ।
କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା ସର୍ବ। ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା। ଭୟଙ୍କର ରୂପ ଧରି ଲଙ୍କାରେ ପ୍ରବେଶ, ଅନଙ୍ଗ ନରେନ୍ଦ୍ର ଗଲେ ସେ।
ତେବେ ଆସ ଆସ ସର୍ବେ, ହନୁମାନ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ହଁ, କରିବା ଅପେକ୍ଷା। ତେବେ ଚାଲ ବିଭୀଷଣ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ଜୟ ମହାପ୍ରଭୁ ଶାରଦ ଲକ୍ଷ୍ମଣଙ୍କର ଜୟ, ମହାପ୍ରଭୁ ଶାରଦ ଲକ୍ଷ୍ମଣଙ୍କର ଜୟ, ମହାପ୍ରଭୁ ଶାରଦ ଲକ୍ଷ୍ମଣଙ୍କର ଜୟ। ଶ୍ରୀରାମ ଜୟ।